ଏ ମୋହନ ମାଝି ଖାଲି କହୁଛି ମୁଁ ଖାଇବି, ଆଉ କିଛି କାମ ନାହିଁ, ଖାଲି ମୁଢ଼ି ଖାଇବି।
ସାରା ଓଡ଼ିଶାରେ ବର୍ତ୍ତମାନ ପାଇଁ ଗୋଟିଏ କଥା ଚାଲିଛି, ପେଟ୍ରୋଲ ଏବଂ ଡିଜେଲ, ଆଉ ଗୋଟେ ହେଉଛି ସୁନା। ତ ୟା ପରେ କାହା ପାଳି କ'ଣ ପଡ଼ିବ କିଛି ବି ଜଣାପଡ଼ିବନି। ତ ଏଇଟା ସରକାରଙ୍କର ଭୁଲ ଯୋଗୁଁ ଏଇଭଳି ହେଉଛି ନା ରୁଷ ଯେଉଁ ତେଲ ଦେଉଥିଲା ତାଙ୍କ ଯୋଗୁଁ ହେଉଛି, ତ ସେଇଟା ବର୍ତ୍ତମାନ ପାଇଁ ଜଣାପଡ଼ୁନି। କିନ୍ତୁ ଲୋକଙ୍କ କହିବା ଅନୁସାରେ ତେଲ ଷ୍ଟକ୍ ଅଛି, କିନ୍ତୁ ଦିଆଯାଉନାହିଁ। କେଉଁ ବାହାନାରେ ଦିଆଯାଉନାହିଁ ସେଇଟା ଜଣାପଡ଼ୁନି। ଏପଟେ ମନ୍ତ୍ରୀମାନେ କହୁଛନ୍ତି ତେଲ ଅଛି, ସେପଟେ ସାଧାରଣ ଜନତା ଖରାରେ ମାନେ ଠିଆ ହୋଇକି ମଧ୍ୟ କହୁଛନ୍ତି ଯେ ତେଲ ଅଛି କିନ୍ତୁ ଦେଉନାହାନ୍ତି। ଯଦି ମନ୍ତ୍ରୀମାନେ କହୁଛନ୍ତି ତେଲ ଅଛି ବୋଲି, ତାହେଲେ ଟାଙ୍କି କ'ଣ ପାଇଁ ବନ୍ଦ ଅଛି? ରାଜ୍ୟରେ ଦେଖାଗଲେ ଖାସ କରି ଭୁବନେଶ୍ୱର ଅଧାରୁ ଅଧିକ ଟାଙ୍କି ବର୍ତ୍ତମାନ ପାଇଁ ବନ୍ଦ ଅଛି ଏବଂ ଯେଉଁ ଟାଙ୍କି ବନ୍ଦ ଅଛି ସେଇଠି ଲୋକ ଛିଡ଼ା ହେଇକି ତେଲ ପାଇଁ ଅନେଇକି ବସିଛନ୍ତି। ତ ଏଇ ଭିତରେ ଗୋଟେ କଥା ଆସିଛି, ସୋମବାର ଦିନ, ସୋମବାର ସୁଦ୍ଧା ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲର ରହିବନି ଅଭାବ। ମୁଁ ଏଇଠି ଆପଣମାନଙ୍କୁ ଗୋଟିଏ କଥା କହିବି। ଦେଖନ୍ତୁ, ଯେହେତୁ ବିଜେପି ସରକାରଙ୍କୁ ସବୁ ଲୋକ ଭୋଟ ଦେଇକି ଜିତେଇଛନ୍ତି, ଖାସ କରି ଯେଉଁ ଜନତାମାନେ ଜିତେଇଛନ୍ତି, ତ ଯେମିତି ହେଲେ ମୁଖ୍ୟମନ୍ତ୍ରୀ ଆଡ଼କୁ କଥାଟା ଯିବ, କାରଣ ମୁଖିଆଙ୍କ ଆଡ଼କୁ କଥାଟା ଯିବ। ଯେହେତୁ ପେଟ୍ରୋଲ ଡିଜେଲ ମିଳୁନି ମାନେ ମୁଖିଆଙ୍କ ଆଡ଼କୁ କଥାଟା ଯିବ। ତ ବର୍ତ୍ତମାନ ପାଇଁ ସେଇ ଅବସ୍ଥା। ବର୍ତ୍ତମାନ ପାଇଁ ଭୁବନେଶ୍ୱର କ'ଣ, ପୁରା ସାରା ରାଜ୍ୟରେ ଯେଉଁଠିକି ଗଲେ ବି ତେଲ ସଙ୍କଟ ପଡ଼ୁଛି। କିଛି କିଛି ଜିଲ୍ଲାରେ ତେଲ ଅଛି ବୋଲି କୁହାଯାଉଛି। କିନ୍ତୁ ୟା ପରେ ଗୋଟେ କଥା ଆସୁଛି, ସୋମବାର ସୁଦ୍ଧା ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲର ରହିବନି ଅଭାବ। ତେବେ ମଧ୍ୟପ୍ରାଚ୍ୟ ଯୁଦ୍ଧର ସାଇଡ଼୍ ଇଫେକ୍ଟ ବର୍ତ୍ତମାନ ପାଇଁ ଓଡ଼ିଶା କ'ଣ, ପୁରା ଭାରତ ବର୍ଷରେ ପଡ଼ିଛି। ତ ତେଲ ପାଇଁ ଟାଙ୍କିରେ ଲାଗୁଛି ଗ୍ରାହକମାନଙ୍କର ଲମ୍ବା ଲାଇନ୍। ଏପଟେ ଚାହିଁଲେ ଆଖି ପାଉନି କି ସେପଟେ ଚାହିଁଲେ କିଛି ଦିଶୁନି, କାରଣ 40 ଡିଗ୍ରୀ ସେଲସିୟସ୍ ଖରାରେ ଲୋକମାନେ ଠିଆ ହେଇକି ମାଳ ମାଳ ଗାଡ଼ି ସହିତ ଲୋକଙ୍କ ଭିଡ଼ ଯୋଗୁଁ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହେଉଛି। ତେବେ ଏଇଟା କେଉଁଠି କେଉଁଠି ଘଟୁଛି? ଭୁବନେଶ୍ୱର ଏବଂ କଟକର ବିଭିନ୍ନ ପେଟ୍ରୋଲ ପମ୍ପରେ ଏପରି ପରିସ୍ଥିତି ଦେଖିବାକୁ ମିଳିଛି। କେତେକ ସ୍ଥାନରେ ପେଟ୍ରୋଲ ପମ୍ପ ବନ୍ଦ ହୋଇଯାଇଥିବା ମଧ୍ୟ ସୂଚନା ମିଳିଛି। ସବୁଠି ହାହାକାର ମଧ୍ୟ ସ୍ଥିତି ହୋଇଛି। ଆଉ ଏହାରି ମଧ୍ୟରେ ପେଟ୍ରୋଲ ପମ୍ପ ସଂଘର ସମ୍ପାଦକ ସଞ୍ଜୟ ଲାଠ କହିଛନ୍ତି, କଟକ ଭୁବନେଶ୍ୱର ସ୍ଥିତିରେ ସୁଧାର ଆସିଛି। ତ ସନ୍ଧ୍ୟା ସୁଦ୍ଧା କଟକ ଭୁବନେଶ୍ୱର ସ୍ଥିତିରେ ଆହୁରି ମଧ୍ୟ ସୁଧାର ଆସିଯିବ। ସୋମବାର ସୁଦ୍ଧା, ମାନେ ଆଜି କେଉଁ ବାର? ଶନିବାର, ତ କାଲି ରବିବାର, ପହରଦିନ, ତ ସୋମବାର ସୁଦ୍ଧା ରାଜ୍ୟର ପେଟ୍ରୋଲ ପମ୍ପ ଗୁଡ଼ିକରେ ପେଟ୍ରୋଲ ଡିଜେଲ ଅଭାବ ରହିବ ନାହିଁ। ତେବେ ସେହିପରି ପେଟ୍ରୋଲିୟମ ସଂଘ ପକ୍ଷରୁ ରବିବାର ହେଲେ ବି ତୈଳ ଡିପୋ ଖୋଲିବା ପାଇଁ ତୈଳ କମ୍ପାନୀମାନଙ୍କୁ ଅନୁରୋଧ କରାଯାଇଛି, ଯାହାଦ୍ୱାରା ସବୁ ଜିଲ୍ଲାକୁ ତେଲ ପହଞ୍ଚି ପାରିବ। ପ୍ରଧାନମନ୍ତ୍ରୀଙ୍କ ଅପିଲକୁ ଗୁଜବ ଆକାରରେ ପରିବେଷଣ କରାଗଲା, ଯାହାଦ୍ୱାରା ପାନିକ ବାଇଂ କରିଥିଲେ ଲୋକେ। ତେବେ ଡିମାଣ୍ଡ ସପ୍ଲାଇର ଗ୍ୟାପ୍ କାରଣରୁ ତୈଳ ସଙ୍କଟ ସୃଷ୍ଟି ହୋଇଥିଲା ବୋଲି କହିଛନ୍ତି ଉତ୍କଳ ପେଟ୍ରୋଲ ଡିଲର ସଂଘର ଯିଏ ସମ୍ପାଦକ ଅଛନ୍ତି ସଞ୍ଜୟ ଲାଠ। ତେବେ ଏଇଠି ଗୋଟିଏ କଥା କହିଦେଉଛି, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଯେହେତୁ ଆପଣମାନେ ଶାସନ ଗାଦିରେ ରଖିଛନ୍ତି, ତ ଯିଏ ହେଲେ ବି ଯେଉଁଠି ପେଟ୍ରୋଲ ମିଳିଲାନି, ଯେଉଁଠି ଡିଜେଲ ମିଳିଲାନି, ସେଇଠି ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ହିଁ କଥାଟା ଯିବ। ତ ବର୍ତ୍ତମାନ ପାଇଁ ସେୟା ହିଁ ପରିସ୍ଥିତି ସୃଷ୍ଟି ହୋଇଛି। ତ ମୋହନ ମାଝି ଖାଇବାରେ ବ୍ୟସ୍ତ କି ମୁଢ଼ି ଖାଇବାରେ ବ୍ୟସ୍ତ କି କ'ଣ ଖାଇବାରେ ବ୍ୟସ୍ତ, ଆପଣମାନେ ସେଇଟା ଉତ୍ତର ରଖିବେ। ତ ଇଏ ହେଉଛି ସମ୍ପୂର୍ଣ୍ଣ ରିପୋର୍ଟଟି।